ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ଏକ ମ୍ୟାନେଜମେଣ୍ଟ ଟିମ୍ ଗଠନ କରିଛି, ଯେଉଁଥିରେ 14 ନେତାଙ୍କ ନାଁ ସାମିଲ ରହିଛି। 14 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, କିଶନ ରେଡ୍ଡି, ସର୍ବାନନ୍ଦ ସୋନୋୱାଲ, ଅଶ୍ୱିନୀ ବୈଷ୍ଣବ ଏବଂ ଭାରତୀ ପାୱାର ସମେତ 14 ନେତାଙ୍କୁ ମ୍ୟାନେଜମେଣ୍ଟ ଟିମ୍ରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୁନ୍ 19 ସନ୍ଧ୍ୟା 5ଟା ବେଳେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ, ନୂଆଦିଲ୍ଲୀଠାରେ 44ତମ ଚେସ୍ ଅଲିମ୍ପିଆଡ୍ ପାଇଁ ଐତିହାସିକ ମଶାଲ ଦୌଡ଼ର ଶୁଭାରମ୍ଭ କରିବେ। ଏହି ଅବସରରେ ଆୟୋଜିତ ସଭାରେ ସେ ଉଦ୍ବୋଧନ ଦେବେ। ଆନ୍ତର୍ଜାତିକ ଚେସ୍ ସଂଘ ଫିଡେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅଲିମ୍ପିକ୍ ପରମ୍ପରାର ଅଂଶ ଭାବେ ଚେସ୍ ଅଲିମ୍ପିଆଡ୍ ମଶାଲ ଦୌଡ଼ ଆରମ୍ଭ କରିଛି। ପ୍ରଥମ ଦେଶ ଭାବରେ ଭାରତ ଚେସ୍ ଅଲିମ୍ପିଆଡ୍ ମଶାଲ ଦୌଡ଼ ଆୟୋଜନ କରୁଛି। ଅଗ୍ନିପଥ ଆନ୍ଦୋଳନ ପାଇଁ ଯଶବନ୍ତପୁର ଭାଗଲପୁର ଏକ୍ସପ୍ରେସ୍ ଯଶବନ୍ତପୁରଠାରୁ ଜୁନ୍ 18 ତାରିଖରେ ବାତିଲ ରହିବ। ଜୁନ୍ 18ରେ ପୁରୀ ପାଟନା ଏକ୍ସପ୍ରେସ୍ ମଧ୍ୟ ଯାତ୍ରା କରିବ ନାହିଁ। 19 ତାରିଖରେ ଟ୍ରେନ୍ ପାଟନା ପୁରୀ ଏକ୍ସପ୍ରେସ୍ ପାଟଣାରୁ ରଦ୍ଦ ହେଉଥିବା ବେଳେ ପୁରୀ ଆଜମେର ଏକ୍ସପ୍ରେସ୍ ଟ୍ରେନ୍ 20 ତାରିଖରେ ବାତିଲ କରାଯାଇଛି। ସେହିପରି ଆଜମେର ପୁରୀ ଏକ୍ସପ୍ରେସ୍ 23 ତାରିଖରୁ ଆଜମେରରୁ ବାତିଲ ହୋଇଛି। ଏର୍ଣ୍ଣାକୁଲମ ପାଟନା ଏକ୍ସପ୍ରେସ୍ ମଧ୍ୟ 20 ତାରିଖରେ ଏର୍ଣ୍ଣାକୁଲମରୁ ବାତିଲ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ଷାଦିନ ଆସୁଥିବାରୁ ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ବର୍ଷର ଜୁନ୍ରୁ ଅକ୍ଟୋବର ମାସ ବର୍ଷା ସମୟ ଅତି ଗୁରୁତ୍ୱପୂର୍ଣ୍ଣ। ଏ ବାବଦରେ ଆମର ପ୍ରସ୍ତୁତିକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିଜେଡି ସାଂସଦ ପ୍ରଶଂସା କରିଛନ୍ତି। ସାଂସଦ ଅମର ପଟ୍ଟନାୟକ ଟ୍ୱିଟରରେ ଲେଖିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ଏକ ବିଚକ୍ଷଣ ଯୋଜନା। ଦେଶର ସେବା କରିବା ପାଇଁ ଏହି ଯୋଜନା ସିଧାସଳଖ ଯୁବପିଢ଼ିଙ୍କ ପାଇଁ ସୁଯୋଗ ଆଣିଦେବ ବୋଲି ସେ କହିଛନ୍ତି। ଓଡ଼ିଶାରେ ଅଗ୍ନିପଥ ଯୋଜନାକୁ ନେଇ କଟକରେ ବିକ୍ଷୋଭ କରାଯାଇଛି। କଟକ ଆର୍ମି ନିଯୁକ୍ତି ଅଫିସ ପାଖରେ ବି ଅଗ୍ନିପଥ ବ୍ୟବସ୍ଥାକୁ ବିରୋଧ କରି ପ୍ରତିବାଦ କରାଯାଇଛି। କଟକର କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ଆର୍ମି ନିଯୁକ୍ତି ଅଫିସ ସମ୍ମୁଖରେ ଶତାଧିକ ଯୁବକ ରାସ୍ତା ଉପରେ ହାତରେ ଠେଙ୍ଗା ଧରି ଦୌଡ଼ିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଶାସନ ସଚିବମାନଙ୍କର ଜାତୀୟ ସମ୍ମିଳନୀ ଗତକାଲି ଶେଷ ହୋଇଛି। ଏହି ସମ୍ମିଳନୀର ତୃତୀୟ ଦିନରେ ଉଚ୍ଚଶିକ୍ଷାର ସୁବିଧା ତଥା ଗୁଣବତ୍ତା ଉପରେ କିପରି ସୁଧାର ଆସିପାରିବ, ତାହା ଅଧିବେଶନରେ ଆଲୋଚନା ହୋଇଥିଲା। ରାଜକୋଟରେ ଖେଳାଯାଉଥିବା ଚତୁର୍ଥ ଟି-20ରେ ଭାରତ 82 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଦକ୍ଷିଣ ଆଫ୍ରିକା ଆଗରେ 170 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଦକ୍ଷିଣ ଆଫ୍ରିକା 87 ରନ୍ରେ ଅଲ୍ଆଉଟ୍ ହୋଇ ପରାଜିତ ହୋଇଛି। ଉଭୟ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ରବିବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶାରେ କରୋନା ଭୟ ନାହିଁ, ତଥାପି ସତର୍କ ରହିବାକୁ ପରାମର୍ଶ। ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି, କଣ୍ଟାକ୍ଟ ଟ୍ରେସିଂ ସହ ଆଇସୋଲେଟ୍ କରି ଟ୍ରିଟମେଣ୍ଟ କରିବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ରାଜ୍ୟରେ 10,000 ଟେଷ୍ଟରୁ 25 ଜଣଙ୍କ ପଜିଟିଭ୍ ବାହାରୁଛି। ପୁଣି ସଙ୍କଟରେ ପଡ଼ିଛି ଗଜରାଜ। ପାଣି ପିଇବାକୁ ଯାଇ ପୋଖରୀରେ ଫସିଲା ହାତୀ। ସମ୍ବଲପୁର ସାପଲହରା ଗାଁର ଏକ ପୋଖରୀରେ ହାତୀଟି ଫସି ରହିଛି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀକୁ ନିରୀକ୍ଷଣ କରିଛନ୍ତି। ଏହି ହାତୀଟିର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଚିକିତ୍ସିତ ହେଉଥିଲା। ମହଙ୍ଗା ମାଡ଼ରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କମିଲା ଖାଇବା ତେଲ ଦର। 20 ଟଙ୍କା ପର୍ଯ୍ୟନ୍ତ ଦର ହ୍ରାସ କଲେ ତେଲ କମ୍ପାନୀ। ସୂର୍ଯ୍ୟମୁଖୀ, ସୋୟାବିନ୍, ସୋରିଷ ତେଲ ଏବଂ ପାମୋଲିନ୍ ତେଲର ଦର ହ୍ରାସ ପାଇଛି। ଖୁବ୍ ଶୀଘ୍ର ଦର ହ୍ରାସ ତେଲ ପ୍ୟାକେଟ୍ ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆସାମର ଅନେକ ସ୍ଥାନରେ ଭୂସ୍ଖଳନ। ଲଗାଣ ବର୍ଷାରେ ବେହାଲ ହୋଇଛି ରାଜ୍ୟ। 3 ଦିନର ଲଗାଣ ବର୍ଷା ଭୂସ୍ଖଳନ ସହ ଆଣିଛି ବଡ଼ ଧରଣର ବନ୍ୟା ସମସ୍ୟା। ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଇଛି। ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା ଆସାମରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସୁନୀଲ ଛେତ୍ରୀ ଭାରତୀୟ ଫୁଟବଲ ଦଳର କ୍ୟାପ୍ଟେନ୍। 17 ବର୍ଷର ଲମ୍ବା କ୍ୟାରିୟର। ଭାରତର ସର୍ବାଧିକ ଗୋଲ୍ ସ୍କୋରର ସୁନୀଲ। ହଂକଂ ବିପକ୍ଷରେ ଗୋଟିଏ ଗୋଲ୍ ଦେଇ ସୁନୀଲ ଛେତ୍ରୀ ବିଶ୍ୱର ଶ୍ରେଷ୍ଠ 5 ଜଣ ଗୋଲ୍ ସ୍କୋରରଙ୍କ ତାଲିକାରେ ତାଙ୍କ ନାଁକୁ ସାମିଲ କରିଛନ୍ତି। ଗୁଡ୍ ଲକ୍ ଜେରିର ଫାଷ୍ଟ ଲୁକ୍ ସେୟାର କରିଛନ୍ତି ଜାହ୍ନବୀ। ଏହା ସିଧାସଳଖ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ। ଜାହ୍ନବୀ ସୋସିଆଲ ମିଡିଆରେ ଫିଲ୍ମର ଦୁଇଟି ଭିନ୍ନ ପୋଷ୍ଟର ରିଲିଜ୍ କରିଛନ୍ତି। ବଲିଉଡରେ ଦବଙ୍ଗ ଖାନଙ୍କ ଫିଲ୍ମରେ ତାଙ୍କ ସହ 10 ଜଣ ଅଭିନେତ୍ରୀ ନଜରରେ ଆସିବେ। ସଲମାନଙ୍କ ଫିଲ୍ମ ନୋ ଏଣ୍ଟ୍ରିର ସିକ୍ୱେଲ ନୋ ଏଣ୍ଟ୍ରି ମେ ଏଣ୍ଟ୍ରି। ଫିଲ୍ମରେ ଅଭିନୟ କରିଥିବା 10 ଜଣ ଅଭିନେତ୍ରୀଙ୍କ ନାମ ପ୍ରକାଶ କରାଯାଇ ନାହିଁ। ଫିଲ୍ମରେ ପୁରୁଣା ଚେହେରା ମଧ୍ୟ ଦେଖିବାକୁ ମିଳିବ। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।